ରାଜଧାନୀ ଜଗିବ ପୋଲିସ ଡ୍ରୋନ। ଆକାଶ ମାର୍ଗରୁ ପାଟ୍ରୋଲିଂ କରିବ କମିଶନରେଟ ପୋଲିସ। ପାଟ୍ରୋଲିଂ କରିବ, ଆଇନଶୃଂଖଳା ଉପରେ ନଜର ରଖିବ। ବର୍ତ୍ତମାନ ଗୋଟିଏ ବ୍ୟବହାର କରାଯାଉଛି, ଆବଶ୍ୟକତା ଅନୁସାରେ ଆଉ ଅଣାଯିବ। ଡ୍ରୋନ ଉଡ଼ାଇ ସଂଦିଗ୍ଧଙ୍କ ଗତିବିଧି ଉପରେ ପୋଲିସ ନଜର ରଖିବ। ରାଜଧାନୀରେ ବୁଲୁଥିବା ସଂଦିଗ୍ଧ ବ୍ୟକ୍ତି କିମ୍ବା ଗାଡ଼ି ଉପରେ ଆକାଶ ମାର୍ଗରୁ ନଜର ରଖିବାକୁ ଏଭଳି ଡ୍ରୋନ ପାଟ୍ରୋଲିଂ ଆରମ୍ଭ କରୁଛି କମିଶନରେଟ ପୋଲିସ। ଡ୍ରୋନରେ ହାଇ ଡେଫିନେସନ କ୍ୟାମେରା ବ୍ୟବହାର କରାଯାଇଛି। ଏହି ଡ୍ରୋନ 500 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରିବ। 5 କିଲୋମିଟର ଅଞ୍ଚଳ ଉପରେ ନଜର ରଖିପାରିବ। ରାଜଧାନୀରେ ହେଉଥିବା ପର୍ବପର୍ବାଣୀ, ରାଲି, ଆନ୍ଦୋଳନ, ଭିଭିଆଇପି କାର୍ଯ୍ୟକ୍ରମ ବେଳେ ଏହି ଡ୍ରୋନ ଦ୍ୱାରା ନଜର ରଖାଯିବ। ବର୍ତ୍ତମାନ କମିଶନରେଟ ପୋଲିସ ଗୋଟିଏ ଡ୍ରୋନ ବ୍ୟବହାର କରୁଛି। ଆବଶ୍ୟକ ପଡ଼ିଲେ ଆହୁରି ଡ୍ରୋନ ଆଣିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଆମର ଯେଉଁ ପୁଲିସିଂର କାମ ଅଛି, mainly surveillance, law and order control, crowd management, ତାକୁ କେମିତି ସୁଦୃଢ଼ କରାଯିବ ତା ଉପରେ କାମ କରାଯାଉଛି। ଆଉ ୟାକୁ ଇମ୍ପ୍ରୁଭ କରିବା ପାଇଁ ଆମ ତରଫରୁ ଆଡଭାନ୍ସ ଡ୍ରୋନ୍ ଇଣ୍ଡକ୍ଟ କରାଯାଇଛି। ଆଉ ଇଏ ଡ୍ରୋନ୍ ଗୋଟେ ହାଇ ପରଫର୍ମାନ୍ସ ଡ୍ରୋନ୍ ଅଛି, ଯାହାର ରେଞ୍ଜ ରହୁଛି ଆରାଉଣ୍ଡ 5 କିଲୋମିଟର और ସେ 500 ମିଟର ହାଇଟ୍ ପର୍ଯ୍ୟନ୍ତ ଯାଇପାରିବ। ଆଉ ୟାର ମେନ୍ ଆମର ଯେଉଁ ଲୋକଙ୍କର ଏବେ ଟ୍ରେନିଂ କରାଯାଉଛି, ମେନ୍ ଉଦ୍ଦେଶ୍ୟ ଅଛି କି ଯେଉଁ ସମୟରେ କୌଣସି ଲ ଆଣ୍ଡ ଅର୍ଡର ହେଉଛି, ବଡ଼ା କିଛି ଘେରାଉ ୟା ପର୍ବ, ଏମିତି କୌଣସି ମାନେ ର୍ୟାଲି ୟା ରୋଡ ମାର୍ଚ୍ଚ, ଅନ୍ୟ କୌଣସି ପ୍ରୋଗ୍ରାମ ହେଉଛି, ସେ ରିଲେଟେଡ୍ ଇଭେଣ୍ଟକୁ ୱାଚ୍ ରଖିବା ପାଇଁ, ଯେମିତି ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଲେଭେଲର ଇଭେଣ୍ଟ ହେଉଛନ୍ତି, ଲାଇକ୍ ଏବେ ହକି ୱାର୍ଲଡ କପ୍ और ଫିଫା ୱାର୍ଲଡ କପ୍ ହେଇଥିଲା, ସେ ସମୟରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଉ ଇଭେଣ୍ଟର କମ୍ପ୍ଲିଟ୍ ସିଚୁଏସନ୍ କ'ଣ ଅଛି, କେଉଁଠି କୌଣସି ପ୍ରୋବ୍ଲେମ୍ ଆସୁଛି, ତାକୁ ଏରିଆଲ ଭ୍ୟୁରେ ଆମେ ଦେଖିପାରିବୁ। ଆଉ ସେହି ପାଇଁ ବର୍ତ୍ତମାନ ତାକୁ ୟୁଜ୍ କରାଯାଉଛି।
ଅନେକ ସମୟରେ ରାଜଧାନୀରେ ପୁଲିସକୁ ଚକମା ଦେଖାଇ ଅପରାଧ ଘଟାଇଥାନ୍ତି ଅପରାଧୀ। ପୁଲିସ ସେମାନଙ୍କ ଟେର୍ ପାଏନି। କେତେବେଳେ ରାତିରେ ତ କେଉଁଠି ଦିନ ଦ୍ୱିପହରରେ ରାଜ କରନ୍ତି ଅପରାଧୀ। ବିଳମ୍ବିତ ରାତିରେ ପୋଲିସ ପାଟ୍ରୋଲିଂ କଥା ନ କହିବା ଭଲ। ଥାନାରେ ବାବୁ ରୁହନ୍ତି ନାହିଁ। ଥାନାକୁ ଗଲେ ବି ଲୋକଙ୍କୁ ଯେପରି ସହଯୋଗ ମିଳିବା କଥା ତାହା ମିଳେନି। ଏବେ ବି ବସ୍ତିରେ ଚାଲିଛି ଆତଙ୍କରାଜ। ଏମିତି ଦେଖିଲେ କମିଶନରେଟ ପୁଲିସର ବିଫଳତାର ତାଲିକା ବେଶ୍ ଲମ୍ବା। ଏହି ଡ୍ରୋନ୍ କେତେ ସଫଳତା ଆଣିବ ତାହା ସମୟ କହିବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।